ଦେଶରେ ଦିନକରେ 6 ଜୀବନ ନେଲା କରୋନା। ନୂଆ 692 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମଧ୍ୟ 3 ନୂଆ ପଜିଟିଭ। ମୋଟ ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆଶ୍ୱାସନା, ସଂକ୍ରମଣ ବଢ଼ିଲେ ମଧ୍ୟ ସ୍ଥିତି ଭୟାବହ ହେବାର ନାହିଁ। କରୋନା ନେଲା କି ତାମିଲ ଫିଲ୍ମ ଷ୍ଟାର କ୍ୟାପ୍ଟେନ୍ ବିଜୟକାନ୍ତଙ୍କର ଜୀବନ? ଚିକିତ୍ସାଧୀନ ଅବସ୍ଥାରେ ଚେନ୍ନାଇରେ ପରଲୋକ। ଷ୍ଟାରଙ୍କୁ ଝୁରି ହେଉଛନ୍ତି ଫ୍ୟାନ୍। 150ରୁ ଅଧିକ ଫିଲ୍ମରେ ଅଭିନୟ କରି ଛାପ ଛାଡ଼ିଥିଲେ କ୍ୟାପ୍ଟେନ୍। ସନ୍ଦେହ ଘେରରେ ରାୟଗଡ଼ା ମା ଗୃହ ୱାର୍ଡେନଙ୍କର ମୃତ୍ୟୁ। ଦରପଡ଼ା ଅବସ୍ଥାରେ ମୃତଦେହ ଉଦ୍ଧାରକୁ ନେଇ ଘନଉଛି ରହସ୍ୟ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଦୋଷୀକୁ ଧରିବା ଦାବିରେ ଆଦିବାସୀ ସଂଘ ଏବଂ ବିଜେପିର ଆନ୍ଦୋଳନ। ଏସ୍ସିବି ମେଡିକାଲରେ ରୋଗୀ ସେବାର ବିକଳ ଚିତ୍ର। ନ୍ୟୁ ମେଡିସିନ ୱାର୍ଡରେ ଦୀର୍ଘ ଦିନ ଧରି ଲିଫ୍ଟ ଅଚଳ ଥିବାରୁ ଚାରିତାଲା ଉପରକୁ ଷ୍ଟ୍ରେଚରରେ ନହେଲେ ଟେକି ଟେକି ବୁହା ହେଉଛନ୍ତି ରୋଗୀ। ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ନୂଆବର୍ଷ ପୂର୍ବରୁ ରାଜଧାନୀରେ ଫୁଟିଲା ଗୁଳି। ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳ ଆହତ। ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ରାତିରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଧରିଲା ପୋଲିସ। ପ୍ରସ୍ତାବିତ ନୂଆ ପଦ୍ମପୁର ଜିଲ୍ଲା ହେବା ପୂର୍ବରୁ ବଢୁଛି କେ। ବରପାଲି ଏନ୍ଏସି ଏବଂ ବ୍ଲକକୁ ନୂଆ ଜିଲ୍ଲାରେ ସାମିଲ କରାଯିବାର ଚର୍ଚ୍ଚା ପରେ ଲୋକଙ୍କର ବିରୋଧ। ପଦ୍ମପୁରରେ ମିଶାଇଲେ ବହୁତ ଦୂର ସହିତ ଅସୁବିଧା ହେବ କହି ଆଜି 12 ଘଣ୍ଟିଆ ବରପାଲି ବନ୍ଦ ପାଳନ। ରାଜ୍ୟରେ ମୋଟାମୋଟି ଭାବରେ ଶୀତ କମିଥିଲେ ମଧ୍ୟ ଥରୁଛି ଦକ୍ଷିଣ ଓଡ଼ିଶା। 10 ଡିଗ୍ରୀ ସେଲସିୟସ ତଳେ 4 ସହର। 7.1 ଡିଗ୍ରୀ ସେଣ୍ଟିଗ୍ରେଡ ସହିତ କୋରାପୁଟ ସବୁଠାରୁ ଥଣ୍ଡା ସହର। ଦାରିଙ୍ଗବାଡ଼ି, ସିମିଳିଗୁଡ଼ା, ଜି ଉଦୟଗିରି ଅଞ୍ଚଳରେ ମଧ୍ୟ ପ୍ରବଳ ଶୀତ। କଂଗ୍ରେସର ପ୍ରତିଷ୍ଠା ଦିବସରେ ଗାନ୍ଧୀ ପରିବାରକୁ ଇଡି ଝଟକା। ହରିୟାଣା ଜମି କିଣା ବିବାଦ ଚାର୍ଜସିଟ୍ରେ ପ୍ରିୟଙ୍କା ଗାନ୍ଧୀଙ୍କର ନାଁ। ଜଣଙ୍କଠାରୁ ଜମି କିଣି ପରେ ସେହି ଜମିକୁ ସେହି ବ୍ୟକ୍ତିଙ୍କୁ ବିକିଥିବାର ଅଭିଯୋଗ।